ବିଜେପିକୁ ଯୋଡ଼ି ପାରିଲାନି ମୋଦିଙ୍କ ଗସ୍ତ। ସମ୍ବଲପୁର ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେହି ସମ୍ବଲପୁରରେ ହିଁ ବଢ଼ୁଛି ଭାରତୀୟ ଜନତା ପାର୍ଟିର ବିବାଦ। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ରହିଥିବା ବେଳେ ସେ ପଶ୍ଚିମରୁ ହିଁ ଦଳର ଗଡ଼ ଭାଙ୍ଗିଯିବନି ତ? ଢେଙ୍କାନାଳ, ସମ୍ବଲପୁର ଆସନ ମଧ୍ୟରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲଢ଼ିବା ନେଇ ଇସାରା ଦେବା ପରେ ଜିତିବାଟା ସହଜ ହେବ ତ? କାହିଁକିନା ଭୟଙ୍କର ହେଲାଣି ଜିଲ୍ଲାରେ ଗୋଷ୍ଠୀ କନ୍ଦଳ। ଜୟନାରାୟଣଙ୍କ ଝିଅଙ୍କ ଆବିର୍ଭାବରୁ ଜିଲ୍ଲା ବିଜେପିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ଏପଟେ ଜୟଙ୍କ ସମର୍ଥକ ଜିଲ୍ଲା ସଭାପତିଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଧରି ଧର୍ମେନ୍ଦ୍ରଙ୍କ ପାଖରେ ଫେରାଦ ହୋଇଛନ୍ତି। ଜିଲ୍ଲା ସଭାପତି ଏବଂ ଟାଣୁଆ ବିଧାୟକଙ୍କ ମଧ୍ୟରେ ଏ ଖଣ୍ଡଯୁଦ୍ଧ ବିଜେପିକୁ ଜିଲ୍ଲାରେ ନିଶ୍ଚିହ୍ନ କରିବା ଭଳି ଅନୁମାନ କରାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ବିଜେପିକୁ ଯେଉଁ ବଳ ଯୋଗାଇବ ବୋଲି କୁହାଯାଉଥିଲା, ତାହା ଦେଲା କି ନା ଓଲଟା ଦଳ ପାଇଁ ମହଙ୍ଗା ପଡ଼ିଗଲା? ଏ ପ୍ରଶ୍ନ ଏଥିପାଇଁ କାହିଁକିନା ମୋଦିଙ୍କ ଗସ୍ତ ପୂର୍ବରୁ ବିଜେପି ମୋର୍ଚ୍ଚା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ ନିଜ ପଦରୁ ଇସ୍ତଫା ଦେଇଥିବା ବେଳେ ଗସ୍ତ ପରେ ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମର୍ଥକ ତଥା ପୁରୁଣା ବିଜେପି କର୍ମକର୍ତ୍ତା, ଯାହା ସମ୍ବଲପୁର ବିଜେପିରେ ଚାଲିଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ସମ୍ବଲପୁର ଜିଲ୍ଲା ବିଜେପିରେ ବିବାଦ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ନିର୍ବାଚନକୁ ଖୁବ୍ କମ୍ ଦିନ ଥିବାବେଳେ ବିଜେପିର ଏହି ବିବାଦ ଦଳ ପାଇଁ ଆତ୍ମଘାତୀ ହୋଇପାରେ। ଜିଲ୍ଲା ସଭାପତି ଏବଂ ସମ୍ବଲପୁର ବିଧାୟକଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ସମ୍ପୂର୍ଣ୍ଣ ସମ୍ବଲପୁର ଜିଲ୍ଲା ସହ ଲୋକସଭା ଉପରେ ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଲଢ଼ିବାକୁ ସେ ଇସାରା ଦେଇଥିବା ବେଳେ ଏଥିପାଇଁ ସେ କ୍ଷେତ୍ର ପ୍ରସ୍ତୁତ ମଧ୍ୟ କରୁଛନ୍ତି। ମାରାଥନ ଗସ୍ତ ସାଙ୍ଗକୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନକୁ ଧର୍ମେନ୍ଦ୍ର ଓହ୍ଲାଉଥିବାରୁ ତାଙ୍କ ପାଇଁ ଏହା ବେଶ ଗୁରୁତ୍ୱ ରଖୁଛି। ମୋଦି ସରକାର ଶାସନକୁ ଆସିବା ଦିନଠୁ କେନ୍ଦ୍ରମନ୍ତ୍ରୀ ଲଡୁ ଚାଖୁଥିବା ଧର୍ମେନ୍ଦ୍ରଙ୍କ ପାଇଁ ନିର୍ବାଚନ ଜିତିବା ସମ୍ମାନର ପ୍ରଶ୍ନ। ତେବେ ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଭଲ ରହୁଥିବା ବେଳେ ଏହି ଲୋକସଭା ଅନ୍ତର୍ଗତ ସାତଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଏବେ ତିନି ଆସନ ସମ୍ବଲପୁର, ଦେବଗଡ଼ ଓ ରେଙ୍ଗାଲି ବିଜେପି ଅଧୀନରେ ରହିଛି। ତା ଛଡ଼ା କୁଚିଣ୍ଡା, ରେଢ଼ାଖୋଲ, ଛେଣ୍ଡିପଦାରେ ଦଳୀୟ ସଂଗଠନ ପୂର୍ବ ଅପେକ୍ଷା ସୁଦୃଢ଼ ଥିବାରୁ ଢେଙ୍କାନାଳ ତୁଳନାରେ ସମ୍ବଲପୁର ଆସନ ଧର୍ମେନ୍ଦ୍ର ପାଇଁ ସହଜ ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ହେଲେ ସମ୍ବଲପୁରରେ ବିଜେପି ଗୋଷ୍ଠୀ ବିବାଦ ଧର୍ମେନ୍ଦ୍ର ଏବଂ ଖୋଦ୍ ବିଜେପି ପାଇଁ ବୁମେରାଙ୍ଗ ହୋଇପାରେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସ୍ୱାସ୍ଥ୍ୟଗତ କାରଣରୁ ଲମ୍ବା ସମୟ ଧରି ସମ୍ବଲପୁରରେ ଅନୁପସ୍ଥିତ ରହୁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ଝିଅ ଶୁଭଶ୍ରୀ ବାପାଙ୍କ ଅନୁପସ୍ଥିତି ପୂରା କରିବାକୁ ଚେଷ୍ଟା ଚଳାଇଛନ୍ତି। ଏମିତିକି ମୋଦିଙ୍କ ଗସ୍ତ ସମୟରେ ସେ ଉପସ୍ଥିତ ମଧ୍ୟ ରହିଥିଲେ। ଶୁଭଶ୍ରୀଙ୍କ ଆବିର୍ଭାବ ଜିଲ୍ଲା ରାଜନୀତିକୁ ହଲଚଲ କରିଥିବା ଚର୍ଚ୍ଚା ହେଉଛି। ଏମିତିକି ଏଥିରେ ଅସନ୍ତୋଷ ଝାଡ଼ି ବିଜେପି ମୋର୍ଚ୍ଚା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ ନିଜ ପଦରୁ ଇସ୍ତଫା ଦେଇଥିବା କୁହାଯାଉଛି। ଆଉ ଏପଟେ ରବିବାର ଦିନ ଜୟନାରାୟଣଙ୍କ ସମର୍ଥକମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଗିରୀଶଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଏମିତିକି 2 ଘଣ୍ଟା କାଳ ବିଷୋଦଗାର ମଧ୍ୟ କରିଛନ୍ତି। ଜିଲ୍ଲାରେ ସ୍ଥିତି ଏମିତି ହେଲାଣି ଯେ ବିଜେପିର ଗୋଟିଏ ଗୋଷ୍ଠୀର ନେତୃତ୍ୱ ଗିରୀଶ ନେଉଥିବା ବେଳେ ଅନ୍ୟ ଗୋଷ୍ଠୀର ନେତୃତ୍ୱ ଜୟନାରାୟଣଙ୍କ ଘନିଷ୍ଠ ସମର୍ଥକ ନେଉଛନ୍ତି। ଆଉ ଏକ ପ୍ରମୁଖ କଥା ହେଲା, ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କ ଦୀର୍ଘଦିନର ଅନୁପସ୍ଥିତି ପାଇଁ ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଟିକେଟ ଆଶାୟୀ ଅଛନ୍ତି ଗିରୀଶ ପଟେଲ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଜୟନାରାୟଣ ନିର୍ବାଚନ ନ ଲଢ଼ିପାରିଲେ ତାଙ୍କ ଝିଅ ପାଇଁ ଲବି କରିଛନ୍ତି। ଏମିତିକି ଗତବର୍ଷ ସୁଯୋଗ ମିଳିଲେ ରାଜନୀତିକୁ ଆସିବେ ବୋଲି ଶୁଭଶ୍ରୀ କହିଥିଲେ। ଆଉ ଏବେ ନିର୍ବାଚନ ପୂର୍ବରୁ ଶୁଭଶ୍ରୀ ସମ୍ବଲପୁରରେ ପହଞ୍ଚି ଦଳୀୟ କର୍ମକର୍ତ୍ତାକୁ ଭେଟିବା ସହ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚଳାଇଛନ୍ତି, ଯାହାକୁ ନେଇ ଉଭୟଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଚା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।